ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପରଦିନ। ଟିକେ ଲେଟ୍ ହେଇଗଲା ଜାଣିଛି, ଭିଡ଼ିଓଟା ଏଡ଼ିଟିଂ ହେଇପାରିନଥିଲା। ତ କଦଳୀ ପାଟକୁ କାଟିକି ଏମିତି ଡଙ୍ଗା ତିଆରି କରିଦେଇଛୁ।
ଏଇଠି ଦୀପ ଯାହା ଯାହା ଏମିତି ଲାଇନରେ ଥୋଇଦବ ଆଉ ସୁନ୍ଦର ଦେଖାଯିବ। ଫୁଲ ଫୁଲ ରହି ସୁନ୍ଦର ରହିବ। ଏବେ ସଜେଇଥିଲେ ଏଇନା ଫୁଲ।
ଫୁଲ ଅଛି, ଆଣିଲେ ହବ ଫୁଲ, ସେ ଯୋଉ ହଳଦୀ।
ତ ବୋଉ ଏଠି ଡଙ୍ଗାରେ ଦବା ପାଇଁକି ବଳିତା କାଠି ତିଆରି କରୁଛି।
ଲାଇଟ୍ ଯାଉଛି।
ଆମେ ଆମ ଘରେ ମେସିନ୍ ଅଛି ନା, ଆମେ ଛୋଟିଆ ପତାକା କରିବୁ, ଅରେଞ୍ଜ କଲର୍ ଛୋଟିଆ ପତାକା କରିକି ଏଇଠି କରି ମଝିରେ ଠୁଙ୍ଗେଇଦେବୁ, ନାଲି ପତାକା ଜଳୁବ।
ତ ଡଙ୍ଗାରେ ଟିକେ ସଜେଇବା ପାଇଁକି ଆମେ ଭାବିଲୁ ଟିକେ ଆମ ବାରିଆଡ଼େ ତ ଫୁଲ ଅଛି, ତ ଯାଇକି ଆମେ ଦୁଇ ଜଣ ବାହାରି ପଡ଼ିଲୁ ଗଛରୁ ଫୁଲ ତୋଳିବା ପାଇଁ। ତ ଏମିତି ସବୁ ଫୁଲ ତୋଳିକି ଆଣିଲୁ। ତାପରେ ଏମିତି ଛୁଞ୍ଚିରେ ନା ସିଲେଇ କରି ଗଣ୍ଠି କରିକି ଏମିତି ଫୁଲକୁ ଆଗ ବାନ୍ଧିଦେଲୁ। ତ ଫୁଲ ବାନ୍ଧି ସାରିଲା ପରେ କାଠି ଲଗେଇଥିଲୁ ଯେଉଁ ଡଙ୍ଗାରେ, ସେଇଥିରେ ଏମିତି ଗୁଡ଼େଇକିରି ଡଙ୍ଗାରେ ଫୁଲ ବାନ୍ଧିଦେଲୁ। ତ ଏମିତି କରିକି ଆମେ ଏତେ ସାରା ଡଙ୍ଗାରେ ଫୁଲରେ ସଜେଇଦେଲୁ। ଡଙ୍ଗା ଭସାଇବା ପାଇଁ ପାନ ଗୁଆକୁ ବି ଭାଙ୍ଗିକି ବୋଉ ରଖିଦେଇଥିଲା। ଭୋଗ ଯାହା ସବୁ ଦରକାର ସବୁ ସଜାଡ଼ିକି କୁଲାରେ ରଖିଦେଇଥିଲା। ପୁରା ରାତି 3ଟାରୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ସବୁ ସଜଡ଼ା ସଜାଡ଼ି କରିଦେଇକି କୁଲା ଦେହରେ ସବୁ ଡଙ୍ଗା ଧରି ଆମେ ସବୁ ବାହାରିଲୁ ଡଙ୍ଗା ଭସାଇବା ପାଇଁ।
ଓ ଅଛନ୍ତି ପରା ମୁହଁରେ, ଆରେ ମୁହଁରେ ଅଛନ୍ତି।
ସେ ଦେଖ କଣ ହଉଛି, କଣ ହଉଛି ସେଠି? ଧୀରେ କିନା ଧରତା। ବୋଉ। ଝିଅକୁ ଧରିକି ବଇଛି ସେଠି। ଝିଅ ଉଠବନି, ତାକୁ ଟିକେ ଆଣିଦିଅ। ସିଆଡ଼େ ପଳଉଛି ନା। ହଁ, ସେ ଅନ୍ଧାର ଲାଇଟ୍ ପଡୁଛି।
ଝିଅ କୁଆଡ଼େ ପଳେଇଲା?
ଏଇଠୁ ମୁଣ୍ଡିଆ।
ଏଇ ନମ।
ହଁ, ଭୋଗ ଦଉ।
ତ ଡଙ୍ଗା ଭସେଇ ଠାକୁରଙ୍କ ମୁଣ୍ଡିଆ ମାରି ପ୍ରସାଦ ନେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସି ଟିକେ ଆକାଶ ଛତା ଉଡ଼େଇଥିଲୁ। ଫାଷ୍ଟ ମୁଁ ଉଡ଼େଇଥିଲି, ତ ମୋର ତ ଉଡ଼ି ଯାଇଥିଲା, ହେଲେ ବୋଉ ଉଡ଼େଇଲା ବେଳକୁ କ'ଣ କଲା ଦେଖନ୍ତୁ।
ଟାଣି ଯଦି ଛାଡ଼ିଦେ। ଇଏ ବୋଧେ ଇଆଡ଼େ ଯିବ ବୋଧେ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଲୁ। ହଁ, ହେ ଛାଡ଼ନୁ, ଛାଡ଼େ। ଦେଖ ଗଲା।
ନିଆଁ ପଡ଼ିଗଲା।
ହେଲା ହେଲା, ତା ଉପରେ ଥୋଇଦିଅ, ଦେଖିବା ଉଡୁଛି କି ନାହିଁ। ଥୋଇଦେଲ। ଗ୍ୟାସଟା ଉଠିଲେ ଯିବ ନାଇଁ କଣ?
ତ କିଛି ସମୟ ପରେ ପଳେଇ ଆସିଲୁ ମୁରୁଜ ହରିକା ଧରିକି ଚଉରାରେ ଟିକେ ମୁରୁଜ ପକାଇବା ପାଇଁ। ତ ଏମିତି ମୁରୁଜ ସବୁ ପକାଇ ସାରିଲା ପରେ ବାହାରିଲୁ ଟିକେ ଗାଁ ମନ୍ଦିରକୁ।
ମୁଁ ତ ତାଙ୍କୁ ସବୁ।
ମନ୍ଦିରକୁ ଯାଇ ମୁଣ୍ଡିଆ ହେରିକା ମାରିକି ତାପରେ ମୁଁ ସନ୍ଧ୍ୟାବେଳକୁ ଟିକେ ବାହାରିଥିଲି ମାର୍କେଟ ବିଲ୍ଡିଂ। ମାର୍କେଟରୁ କିଛି କିଣାକିଣି କରିବାର ଥିଲା। ମାର୍କେଟ ବିଲ୍ଡିଂ ଗଲେ କିଛି କିଣୁ ବା ନ କିଣୁ, କିନ୍ତୁ ମୋତେ ବୁଲିବା ପାଇଁ ବହୁତ ହି ଭଲ ଲାଗେ। ତ ଫାଷ୍ଟ ଯାଇକି ସବୁ ଷ୍ଟଲ୍, ସବୁ ଦୋକାନ ହେରିକା, ମଲ୍ ହେରିକା ଆଗ ଯାଇକି ବୁଲେ ଆଉ ଦେଖେ ସବୁଠି ରେଟ୍ କ'ଣ ଅଛି କ'ଣ ନାହିଁ। ତ ଏମିତି ସବୁ ଦେଖୁଛନ୍ତି। ତ କୁର୍ତ୍ତୀ ହେରିକା କଲେକ୍ସନ୍ ବହୁତ ବଢ଼ିଆ ଥିଲା, ପାର୍ଟି ୱେର୍ ବି। ତ ଏମିତି ବୁଲି ବୁଲି ଯାଇକି ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁ ଏଠି ରାସ୍ତାରେ ଯେଉଁ ବସିଛନ୍ତି, ସେଠି ବି ଯାଇକି ବୁଲିଲି। ଶାଢ଼ୀ, ଲେହେଙ୍ଗା ସେଠି ବି ଭଲ ରେଟ୍ରେ ବାର୍ଗେନିଂ କରିକି ବି ଆଣିପାରିବେ। ତ ଏମିତି ସବୁ ବୁଲି ବୁଲି ଯେଉଁଟା ଭଲ ଲାଗିଲା କିଣିକି ଆଣିକି ଘରକୁ ପଳେଇ ଆସିଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।